ନିହାତି ଭାବେ ସିଏ ସୁପରଷ୍ଟାର ଆମ ଇଣ୍ଡଷ୍ଟ୍ରିର। ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି ତାଙ୍କର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆମେ ସମସ୍ତେ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ଆଇକନ୍। ଆମ ମାନେ ମୋ ମାମା ପାପା ମାନେ ବି ତାଙ୍କର ଏତେ ବଡ଼ ଫ୍ୟାନ୍ ଆଉ ତାଙ୍କ ଚାର୍ମଟା କିଏ ରିପ୍ଲେସ୍ କରିପାରିବେନି। ତ ଡେଫିନେଟଲି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଏଇଆ ମୁଁ କରିବି କି ଜଲ୍ଦି ଅଙ୍କଲଙ୍କ ଦେହ ଭଲ ହେଇଯାଉ, ଜଲ୍ଦି ଠିକ୍ ହେଇଯାଆନ୍ତୁ ଆଉ ପୁଣି ଥରେ ଆସନ୍ତୁ, ମାନେ ଏଠିକି ଫେରି ଆସନ୍ତୁ।
ମହାନ୍ତିଙ୍କ ସହିତ କିଛି ମୁମେଣ୍ଟ?
ଏବେ ରିସେଣ୍ଟଲି ଆମେ ଦେଖା ହେଇଥିଲୁ 16 ଜାନୁଆରୀରେ ଗୋଟେ ପ୍ରୋଗ୍ରାମରେ ଆମେ ଦେଖା ହେଇଥିଲୁ ତାଙ୍କ ସହିତ। ମୁଁ କିଛିଟା ପିକ୍ଚର୍ସ, ଆମେ ଫଟୋ କ୍ଲିକ୍ କରିଥିଲୁ। ବହୁତ ଦିନ ପରେ ଦେଖା ହେଇଥିଲୁ। ତ ସେ ଜଣେ ବହୁତ ଚିୟରଫୁଲ୍, ଜଲି ପର୍ସନ୍, ମାନେ ବହୁତ ଆପଣାର ଫିଲ୍ କରାନ୍ତି ଯେଉଁଠି ବି ଦେଖା ହୁଅନ୍ତି। ମୁଁ ଆଉ ମୋ ମାମା ଦେଖା ହେଇଥିଲୁ। ତ ସେଥିପାଇଁ ସଡନ୍ଲି ଦେଖା ହେଲୁ, ସଡନ୍ଲି ଦେହଟା ଖରାପ ହେଇଗଲା। ସେଇ ଜିନିଷଟା ଟିକେ ମାନେ ଖରାପ ଫିଲ୍ ହେଉଛି କି ମାନେ ଗୋଟେ ପର୍ସନାଲ୍ ଲସ୍ ଭଳିଆ ଫିଲ୍ ହେଉଛି କି ମାନେ ଏତେ ଦେହ ଖରାପ ହେଇଗଲା। ବଟ୍ ଆମ ସମସ୍ତଙ୍କ ବିଶ୍ୱାସ ଅଛି, ସବୁ ଦର୍ଶକମାନେ, ସବୁ ଓଡ଼ିଶାବାସୀମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ତ ନିହାତି ଭାବେ ସମସ୍ତଙ୍କ ବିଶ୍ୱାସ ଆଉ ଆଶୀର୍ବାଦ ଅଛି ମାନେ ସେ ଜଲ୍ଦି ଭଲ ହେଇଯିବେ। ଇଜି ତ ଡେଫିନେଟଲି ନୁହେଁ ଆଉ ଏଇଟା ଗୋଟେ ନୂଆ ଇନିସିଏଟିଭ୍, ପ୍ରଥମ ଥର ପାଇଁ ଏମିତି ଗୋଟେ ଇନିସିଏଟିଭ୍ ନିଆଯାଉଛି। ସେଥିପାଇଁ National Short Film Festival for Disable Issues, ତାଙ୍କୁ ଡିସେବିଲିଟି ଇସ୍ୟୁଜ୍, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। କାରଣ ଆମେମାନେ ତ ଆମ ଲାଇଫ୍ରେ ସବୁକିଛି ରହିକି ଡେଲି ଲାଇଫ୍ରେ କିଛି ନା କିଛି ଅସୁବିଧା ହେଲେ ବହୁତ ସାରା କମ୍ପ୍ଲେନ୍ସ କରୁ, ବଟ୍ ଜଣେ ଡିସେବଲ୍ର ଲାଇଫ୍ଟା କେତେ ଡିଫିକଲ୍ଟ, ସେଇଟା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରେନି। ମୋ ଫ୍ୟାମିଲିରେ ମୁଁ ସେଇ ଜିନିଷଟା ଏକ୍ସପିରିଏନ୍ସ କରିଛି, ନିଜେ ପର୍ସନାଲି ସେଇଟା ରିଲେଟ୍ କରୁଛି କି ଫିଲ୍ କରୁଛି, ତ ମୁଁ ଜାଣିଛି। ବଟ୍ ବହୁତ ଲୋକ ଅନଆୱେର୍ ଅଛନ୍ତି। ତ ଏଇଭଳିଆ ଇସ୍ୟୁକୁ ନେଇକି ଗୋଟେ ଆମର ଏଣ୍ଟରଟେନମେଣ୍ଟ ଫିଲ୍ଡ ଥ୍ରୁରେ କି ସ୍କ୍ରିନ୍ ଥ୍ରୁରେ, ସିନେମା ଥ୍ରୁରେ ଲୋକମାନଙ୍କ ପାଖକୁ ପହଞ୍ଚେଇବାଟା ଗୋଟେ ବହୁତ ବଡ଼ କଥା। ଲୋକମାନେ କେମିତି ଯେଉଁମାନେ, କାରଣ ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି ସେମାନେ ଆମଠାରୁ ଅଲଗା ନୁହନ୍ତି, କିନ୍ତୁ ସେମାନେ ରାଦର ସ୍ପେଶାଲ, କାରଣ ତାଙ୍କ ପାଇଁ every day is a struggle. କେମିତି ଖାଇବା ପିଇବା, ଇଭେନ୍ ୱାସରୁମ୍ ଯିବା କେତେ ଡିଫିକଲ୍ଟ ହେଇଯାଏ। ତ ସେଇ ପର୍ସପେକ୍ଟିଭଟା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ତ ଏଇ ମାଧ୍ୟମରେ ଯେଉଁଟା RR events organise କରୁଛନ୍ତି ଆଣ୍ଡ FFI department ର ଗୋଟେ ଏତେ ସୁନ୍ଦର ଇନିସିଏଟିଭ୍ ଥ୍ରୁରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ମୁଁ ବହୁତ ଖୁସି।
ମ୍ୟାଡ଼ାମ୍, ଏବେ ଉତ୍ତମ ମହାନ୍ତିଙ୍କର ଏୟାରଲିଫ୍ଟ କରାଯାଇଛି, ଆଶୁ ଆରୋଗ୍ୟ ପ୍ରାର୍ଥନା ପାଇଁ କ'ଣ କହିବେ?
ନିହାତି ଭାବେ ସିଏ ସୁପରଷ୍ଟାର ଆମ ଇଣ୍ଡଷ୍ଟ୍ରିର। ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି ତାଙ୍କର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆମେ ସମସ୍ତେ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ଆଇକନ୍। ଆମ ମାନେ ମୋ ମାମା ପାପା ମାନେ ବି ତାଙ୍କର ଏତେ ବଡ଼ ଫ୍ୟାନ୍ ଆଉ ତାଙ୍କ ଚାର୍ମଟା କିଏ ରିପ୍ଲେସ୍ କରିପାରିବେନି। ତ ଡେଫିନେଟଲି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଏଇଆ ମୁଁ କରିବି କି ଜଲ୍ଦି ଅଙ୍କଲଙ୍କ ଦେହ ଭଲ ହେଇଯାଉ, ଜଲ୍ଦି ଠିକ୍ ହେଇଯାଆନ୍ତୁ ଆଉ ପୁଣି ଥରେ ଆସନ୍ତୁ, ମାନେ ଏଠିକି ଫେରି ଆସନ୍ତୁ।
ମହାନ୍ତିଙ୍କ ସହିତ କିଛି ମୁମେଣ୍ଟ?
ଏବେ ରିସେଣ୍ଟଲି ଆମେ ଦେଖା ହେଇଥିଲୁ 16 ଜାନୁଆରୀରେ ଗୋଟେ ପ୍ରୋଗ୍ରାମରେ ଆମେ ଦେଖା ହେଇଥିଲୁ ତାଙ୍କ ସହିତ। ମୁଁ କିଛିଟା ପିକ୍ଚର୍ସ, ଆମେ ଫଟୋ କ୍ଲିକ୍ କରିଥିଲୁ। ବହୁତ ଦିନ ପରେ ଦେଖା ହେଇଥିଲୁ। ତ ସେ ଜଣେ ବହୁତ ଚିୟରଫୁଲ୍, ଜଲି ପର୍ସନ୍, ମାନେ ବହୁତ ଆପଣାର ଫିଲ୍ କରାନ୍ତି ଯେଉଁଠି ବି ଦେଖା ହୁଅନ୍ତି। ମୁଁ ଆଉ ମୋ ମାମା ଦେଖା ହେଇଥିଲୁ। ତ ସେଥିପାଇଁ ସଡନ୍ଲି ଦେଖା ହେଲୁ, ସଡନ୍ଲି ଦେହଟା ଖରାପ ହେଇଗଲା। ସେଇ ଜିନିଷଟା ଟିକେ ମାନେ ଖରାପ ଫିଲ୍ ହେଉଛି କି ମାନେ ଗୋଟେ ପର୍ସନାଲ୍ ଲସ୍ ଭଳିଆ ଫିଲ୍ ହେଉଛି କି ମାନେ ଏତେ ଦେହ ଖରାପ ହେଇଗଲା। ବଟ୍ ଆମ ସମସ୍ତଙ୍କ ବିଶ୍ୱାସ ଅଛି, ସବୁ ଦର୍ଶକମାନେ, ସବୁ ଓଡ଼ିଶାବାସୀମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ତ ନିହାତି ଭାବେ ସମସ୍ତଙ୍କ ବିଶ୍ୱାସ ଆଉ ଆଶୀର୍ବାଦ ଅଛି ମାନେ ସେ ଜଲ୍ଦି ଭଲ ହେଇଯିବେ। Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।